ଦିବସ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତର କିଛି ଆମେ ଆଲୋଚନା କରିବା। ତ ପୂର୍ବ କ୍ଲାସରେ ଆମେ ପୁରୁଣା ପାଠର ଆଲୋଚନା କରିଥିଲେ। ଆଜି ଆମେ ନିଖିଳମ ଗୁଣନ ବା ନିଖିଳମ ବିଧିରେ କିଭଳି ଆମେ ଗୁଣନ କରିବା ହେଲା ଆଧାର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର, ସେ ବିଷୟରେ ଆଜି ଆମେ ଜାଣିବା। ଆମକୁ ଦେଇଛି ତିନୋଟି ସଂଖ୍ୟା, ଗୋଟେ ହେଉଛି 11, 12, 13। ଆକୁ ଆମେ କେମିତି ଗୁଣନ କରିବା? ଆଚ୍ଛା କହିଲେ ଦେଖିବା ପିଲାମାନେ, ଇଏ କୋଉ ଆଧାର ନିକଟବର୍ତ୍ତୀ? ନା ଇଏ ହେଉଛି 10 ଆଧାର ନିକଟବର୍ତ୍ତୀ, 11, 12, 13 ନୁହେଁ? ତାହେଲେ 10 ଆଧାର ନିକଟବର୍ତ୍ତୀ ହେଲେ ତାହେଲେ ବିଚଳନ ଗୁଡ଼ିକ ବା ବିଚ୍ୟୁତି ଗୁଡ଼ିକ ବାହାର କରିବା। ଏଠି 11ରୁ 10 ଗଲେ କେତେ ଆସିବ? 1 ଆସିବ, ତେଣୁ ପ୍ଲସ୍ 1। ସେମିତି 12ରୁ 10 ଗଲେ ପ୍ଲସ୍ 2, 13ରୁ 10 ଗଲେ ପ୍ଲସ୍ 3। ବୁଝିପାରିଲ? ତ ବର୍ତ୍ତମାନ ଏଠି ଉତ୍ତର ଆମର ତିନୋଟି ଆସିବ, ତିନୋଟି ଭାଗରେ ବିଭକ୍ତ ହେବ। ଉତ୍ତରକୁ ତିନୋଟି ଅଂଶରେ ବିଭକ୍ତ କରିବା। ଫାଷ୍ଟ ହେଉଛି ଦକ୍ଷିଣ ଭାଗ, ତାପରେ ହେଉଛି ମଧ୍ୟ ଭାଗ, ତାପରେ ହେଉଛି ବାମ ଭାଗ। ଫାଷ୍ଟ ଦକ୍ଷିଣ ଭାଗ ଉତ୍ତର କେମିତି ପାଇବା? ନା ଯୋଉ ବିଚଳନ ବା ବିଚ୍ୟୁତି ତିନିଟା ରହିଲା ତାକୁ ଗୁଣି ଦିଅ, କେତେ ହବ? 1 ଗୁଣନ 2 ଗୁଣନ 3 6 ହବ। 1 ଗୁଣେ 2, 2 3 6। ତାହେଲେ କଣ ହେଲା? ଉତ୍ତରର ଦକ୍ଷିଣ ଭାଗ ହେଲା 6। ତାପରେ ଆସିବ ଉତ୍ତରର ମଧ୍ୟ ଭାଗ। ମଧ୍ୟ ଭାଗ କେମିତି ପାଇବା? ନା ଆମେ ଯୋଉ ତିନୋଟି ବିଚଳନ ଅଛି, ସେ ବିଚଳନ ତିନୋଟିକୁ ଆମେ ଏମିତି ଗୁଣିବା। କେମିତି ଗୁଣିବା? ନା ଦି ଦିଟା କରି ଗୁଣିବା, ଗୁଣିକି ମିଶେଇବା। 1ରେ 2 ଗୁଣିବା, 1 2 ଗୁଣିବା, ଯୁକ୍ତ ପୁଣି କଣ କରିବା? 2 3 ଗୁଣିବା। ହେଲା, 2 3 ଗୁଣିଲେ କେତେ? 6, ଯୁକ୍ତ 3 1 ଗୁଣିବା, 3 ଗୁଣନ 1। ତାହେଲେ ଆମେ କଣ କଲେ? 1କୁ 2ରେ ଗୁଣିଲେ, 1 ଗୁଣନ 2 ଲେଖିଲେ, 2କୁ 3ରେ ଗୁଣିଲେ, 2 ଗୁଣନ 3 ଲେଖିଲେ, 3କୁ 1ରେ ଗୁଣିଲେ, 3 ଗୁଣନ 1 ଲେଖିଲେ। ସବୁ ମିଶେଇଦେବା। ଇଏ ହେଉଛି 2, ଇଏ 6, ଇଏ 3, 6 3 9, 2 11। ଆଚ୍ଛା, ଇଏ ଯେହେତୁ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା, 11 ଆସିଗଲା, ତେଣୁ ଆମେ କଣ କରିବା ନା 1 ଏଠି ଲେଖିବା ଆଉ 1 ତଳେ ଲେଖିବା, ବାଁ ପଟ ଘରର ତଳକୁ ଲେଖିବା। କାହିଁକି ଏଠି ଗୋଟିଏ ଅଙ୍କ ରହିଲା? ଯେହେତୁ ଇଏ ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟା, ତେଣୁ 10ରେ ଡାହାଣ ପଟେ ଗୋଟିଏ ଶୂନ ଥିବାରୁ ତେଣୁ ପ୍ରତି ଘରେ ଗୋଟିଏ ଗୋଟିଏ ଅଙ୍କ ରହିବ। କୋଉ କୋଉ ଘରେ? ଦକ୍ଷିଣ ଭାଗ ଆଉ ମଧ୍ୟ ଭାଗ। ହେଲା, ତାପରେ ଆମେ କଣ କରିବା? ବାମ ପଟ ଘରର ଉତ୍ତର ବାହାର କରିବା। ଆମେ ଯେକୌଣସି ସଂଖ୍ୟା ଗୋଟେ ଲେଖିବା ବା ନେବା, 11 ନେଇପାର, 12 ନେଇପାର, 13 ନେଇପାର। ଯୋଉ ଗୋଟାକ ନବ ତାର ବିଚଳନଟାକୁ ଲୁଚେଇ ଦବ। ସପୋଜ ମୁଁ 11 ନେଲି, 11ର ବିଚଳନଟାକୁ ଲୁଚେଇ ଦେବା। ତାହେଲେ ଆଉ ଦିଟା ଯୋଉ ବିଚଳନ ରହିଲା କଣ କଣ ନା 2 ଆଉ 3। ତେଣୁ 11ରେ 2 ଆଉ 3 ମିଶେଇ ଦେବା, କାହିଁକି ଏଠି ମିଶାଣ ଚିହ୍ନ ଅଛି। ତେଣୁ 11ରେ 2 ଆଉ 3 ମିଶେଇଲେ କେତେ ହବ? କେତେ? 3 2 5, 5 11 5 16, ତେଣୁ 16 ଲେଖିବା। ବର୍ତ୍ତମାନ ଆମେ ଫାଇନାଲ ମିଶେଇ ଦେବା। ଏ ଘର ଯୋଉ 1ଟା ଲେଖା ହେଇଛି ଏଟା 6 ସାଙ୍ଗେ ମିଶେଇଦେଲେ କେତେ ହେଇଗଲା? 17। ପୁଣି ଏଠି 1 ନେଇ ଆସିବା, ପୁଣି ଏ 6ଟା ଏଠି ନେଇ ଆସିବା। ତାହେଲେ ଆମର ଗୁଣଫଳ କେତେ ଆସିଲା? 1617। ତେଣୁ ଏଇଭଳି ଭାବରେ ଆମେ ନିଖିଳ ପଦ୍ଧତିରେ ଗୁଣନ କରିପାରିବା। ଆଉ ଗୋଟେ ଉଦାହରଣ ନେବା। 102, 103, 105। ତାହେଲେ କହିଲେ ଦେଖିବା ପିଲେ, ଆର ନିକଟବର୍ତ୍ତୀ ଆଧାର ସଂଖ୍ୟା କିଏ? 100। ତେଣୁ 100 ଯଦି ହେଲା, ତେଣୁ ଏଠି ବିଚଳନ ଆସିବ ପ୍ଲସ୍ 02, ଏଠି ବିଚଳନ ଆସିବ ପ୍ଲସ୍ 03, ଏଠି ବିଚଳନ ଆସିବ ପ୍ଲସ୍ 05।
ତେଣୁ ଆମେ କଣ କରିବା? ସଂଖ୍ୟାରୁ ଆଧାର ସଂଖ୍ୟାଟାକୁ ଫେଡ଼ିବା, ନିକଟବର୍ତ୍ତୀ ଆଧାର ସଂଖ୍ୟା। ତେଣୁ ଏଗୁଡ଼ା ଯେହେତୁ ଆଧାର ଠାରୁ ବଡ଼ ଅଛନ୍ତି, ତେଣୁ ଏଠି ଉତ୍ତର ପ୍ଲସ୍ ଆସିଲା, ବୁଝିଲା, ବା ଯୁକ୍ତାତ୍ମକ ଆସିଲା। ତାପରେ ସେଇଭଳିଆ ନିୟମ ଆମେ ପକେଇବା। ଏଠି ଉତ୍ତରର ତିନୋଟି ଅଂଶ ହବ, ଦକ୍ଷିଣ ଭାଗ, ମଧ୍ୟ ଭାଗ ଆଉ ବାମ ଭାଗ। ତାହେଲେ ତିନିଟାକୁ ଗୁଣିଦେଲେ କେତେ ହେଲା? 2 3 6, 6 ପଞ୍ଚା 30, 30 ଲେଖା ହବ। ହେଲେ ଏଠି ଦିଟା ଅଙ୍କ ରହିବ, କାହିଁକି ନା ଏଇ ଗୁଣନରେ ଆଧାର ହଉଛି 100, 100ର ଡାହାଣ ପଟେ ଦିଟା ଶୂନ ଅଛି, ତେଣୁ ଏଠି ଦିଟା ଅଙ୍କ ରହିବ। ତାପରେ ଆମେ କଣ କରିବା? ଦି ଦିଟା କରି ଗୁଣିକି ମିଶେଇବା। 2ରେ 3 ଗୁଣିବା, ତାପରେ 3ରେ 5 ଗୁଣିବା, ତାପରେ 5ରେ 2 ଗୁଣିବା। କେତେ ହେଲା? 2 3 6, 3 ପଞ୍ଚା 15, 5 ଦୁଣେ 10, 6 15 21, 10 31। ଆମେ 31 ଲେଖିବା, ବୁଝିହେଲା? ତାପରେ ସେଇଭଳିଆ ତମେ ଯେକୌଣସି ଗୋଟେ ସଂଖ୍ୟା ନବ, ଯୋଉ ସଂଖ୍ୟାଟି ନବ ତାର ବିଚ୍ୟୁତି ବା ବିଚଳନକୁ ଲୁଚେଇ ଦବ, ଆଉ ଯୋଉ ବାକି ଦିଟା ରହିଲା ସେ ଦିଟାକୁ ସେ ସଂଖ୍ୟାରେ ମିଶେଇ ଦେବା। ମୁଁ ଏଠି 105 ନେବି। 105 ନେଲେ ଏଇଟାକୁ ଲୁଚେଇ ଦେଲି, ଆଉ ଏଇ ଦିଟା ରହିଲା, ବୁଝିହେଲା? ତାକୁ ମିଶେଇ ଦେଲେ କେତେ ହେଲା? 2 3 5, 105 5 ମିଶିଲେ 110। ବୁଝିପାରିଲ? ତାହେଲେ ଏଠି ଶେଷ ପର୍ଯ୍ୟାୟରେ ବା ବାମ ପଟର ଉତ୍ତର ବାହାର କଲା ବେଳେ ଯୋଉ ସଂଖ୍ୟାଟି ନବ ତାର ବିଚଳନଟାକୁ ହାତ ପକେଇଦବ ବା ଆଙ୍ଗୁଳି ପକେଇଦବ ଏବଂ ବାକି ବିଚଳନ ଦିଟାକୁ ଉକ୍ତ ସଂଖ୍ୟାରେ ଯୋଗ କରି ବାମ ପଟର ଉତ୍ତର ଘରେ ଲେଖିବ। ବର୍ତ୍ତମାନ ଆମେ ଲେଖିବା ଉତ୍ତର 110, 31, 30। ତାହେଲେ କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 11,03,130 ହବ ଉତ୍ତର ହେଲା। ହଉ, ତାପରେ ଆମେ ଯିବା ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ। ଉର୍ଦ୍ଧ୍ୱ ତିର୍ଯକ, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ବିନକୁଲମ ଦ୍ୱାରା ଗୁଣନ। ତାହେଲେ କଣ ଇଏ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ତୁମେ ପିଲେ ଜାଣିଥିବ, ହଁ ନା ନାହିଁ? ସପୋଜ 12 13, ଆମେ କେମିତି ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ ଗୁଣିବା ନା ଗୁଣଫଳରେ ଏକ ଘର ଅଙ୍କ ପାଇବା ପାଇଁ ଆମେ ଏକ ଘର ଅଙ୍କ ଦୁଇଟା ଗୁଣିବା, ମାନେ 2କୁ 3ରେ ଗୁଣିବା, 6 ଲେଖିବା। ଗୁଣଫଳର 10 ଘର ଅଙ୍କ ପାଇବା ପାଇଁ ଆମେ ଏକ ଘର ଅଙ୍କକୁ 10 ଘର ଅଙ୍କ ସହିତ, 10 ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣିବା ଏବଂ ସେ ଦୁଇଟା ଗୁଣଫଳକୁ ମିଶାଇ ଦେବା। 1 ଗୁଣନ 2 ଯୁକ୍ତ 1 ଗୁଣନ 2 ଯୁକ୍ତ 3 ଗୁଣନ 1, ତାହେଲେ କେତେ ହେଲା? 1 3 3, 3 କେ 3 6, ହଁ ନା ନାଇଁ? ତାପରେ ଗୁଣଫଳର ଶତ ଘର ଅଙ୍କ ପାଇବା ପାଇଁ ଆମେ କଣ କରିବା? 10 ଘର ଅଙ୍କ ଦ୍ୱୟକୁ ଗୁଣିବା, 1 କେ 1 ହେଲା, ସରି, 1 ଦୁଣେ 2, ଏଇଟା ହେଇଗଲା, ଏଇଟା 5 ହବ, ହେଲା। ଏଇଟା କେତେ ହବ? 5। 1 ଦୁଣେ 2, 3 କେ 3, 3 2 5, ତେଣୁ 156। ତେଣୁ ଏଇଟା ହଉଛି ଉର୍ଦ୍ଧ୍ୱ ତିର୍ଯକ। ତୀର ମାରିକି ଆମେ ଉପରୁ ଉପରୁ କରିକି ଗୁଣିବା, ଏଇଟା ହଉଛି ଉର୍ଦ୍ଧ୍ୱ ତିର୍ଯକ ହେଲା। ସେଭଳି ଆମେ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା, କିନ୍ତୁ ସଂଖ୍ୟାଟାକୁ ବିନକୁଲମରେ ପ୍ରକାଶ କରିକି ଗୁଣିବା। ତ କେମିତି କରିବା? ଗୋଟେ ଛୋଟିଆ ଉଦାହରଣ ନେବା। ଦେଇଛି 79କୁ 87ରେ ଗୁଣନ କର, 8 7 87। ତ ଫାଷ୍ଟ ଆମେ ସଂଖ୍ୟାଟିକୁ କଣ କରିବା? ସଂଖ୍ୟା ଦ୍ୱୟକୁ ବିନକୁଲମ ସଂଖ୍ୟାରେ ବା ଭିନିକୁଲମ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଆମେ ମନେ ପକେଇବା ଭିନିକୁଲମରେ କେମିତି ପ୍ରକାଶ କରୁଥିଲେ ନା ଆମର ବିନକୁଳ ଅଙ୍କ ଗୁଡ଼ିକୁ, ନକୁଳ ଅଙ୍କ ଗୁଡ଼ିକୁ ଆମେ କଣ କରୁଥିଲେ? ତାର ପରମିତ୍ର ବାହାର କରି ଆମେ ଲେଖୁଥିଲେ। ତାହେଲେ ଏଠି 9ର ପରମିତ୍ର 1, 10ରୁ ଫେଡ଼ିଦେଲେ 9କୁ, ତେଣୁ 1 ପାଇଲେ।
ତେଣୁ 1 ଉପରେ ରେଖାଙ୍କ ଚିହ୍ନ ଦେଲେ, ବୁଝିପାରିଲ? ତାପରେ ଆସେ ତା ବାଁ ପଟେ କିଏ ଅଛି? 9ର ବାଁ ପଟେ 7 ଅଛି। 7ରେ ଆମେ 1 ମିଶେଇବା, ହେଲା। ତା ନିୟମ ଅଛି, ଯାହାର ପରମିତ୍ର ବାହାରିବ ତା ବାଁ ପଟେ ଯୋଉ ସଂଖ୍ୟା ଥିବ ତାতে 1 ମିଶା ହବ। ମିଶେଇଲେ 8 ହେଇଗଲା। 8ଟା ଗୋଟେ ନକୁଳ ଅଙ୍କ, ତେଣୁ ତାର ପରମିତ୍ର ବାହାରିବ। ତାର ପରମିତ୍ର କେତେ? 2। 2 ଉପରେ ରେଖାଙ୍କ ଦିଆଯିବ। କିନ୍ତୁ 7ର ବାଁ ପଟେ କେହି ନାହାନ୍ତି, ତାମାନେ କେହି ନାହାନ୍ତି ମାନେ 0 ଅଛନ୍ତି। 0ରେ 1 ମିଶେଇଲେ 1। 1 ଉପରେ ଆଉ ରେଖାଙ୍କ ଚିହ୍ନ ଦିଆଯିବ ନାହିଁ, କାରଣ ତାର ପରମିତ୍ର ବାହାରିନି, ସିଏ ଗୋଟେ ବିନକୁଳ ଅଙ୍କ। ସେମିତି 87ର ବିନିକୁଲମରେ ପ୍ରକାଶ କଲେ କଣ ହବ? 3 ରେଖାଙ୍କ, 7ର ପରମିତ୍ର 3, 3 ରେଖାଙ୍କ ଲେଖାଗଲା। 8ର ପରମିତ୍ର 2, କିନ୍ତୁ 2 ବାହାର କରିବା ନାହିଁ, କାହିଁକି ନା ଯେହେତୁ 7ର ପରମିତ୍ର ବାହାରିଛି, ତେଣୁ 8ରେ 1 ମିଶେଇଲା ପରେ ତା ପରମିତ୍ର ବାହାର କରିବା। 8ରେ 1 ମିଶେଇଲେ 9 ହେଲା, 9ର ପରମିତ୍ର 1। ତା ବାଁ ପଟେ କେହି ନାହାନ୍ତି, ତେଣୁ 1 ରହିଲା। ତେଣୁ ଦିଟାକୁ ଆମେ ପ୍ରଥମେ କଣ କଲେ? ଭିନ୍ନ କୁଲମରେ ପ୍ରକାଶ କରିଦେଲେ। ତାପରେ ଆମେ ତାକୁ ଶୁଦ୍ଧ ତିର୍ଯକ ସାହାଯ୍ୟରେ ଗୁଣିବା। ଏକ ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣିଲେ ଗୁଣଫଳ ଏକ ଘର ଅଙ୍କ ପାଇବା। ତେଣୁ 3 ରେଖାଙ୍କ ଗୁଣନ 1 ରେଖାଙ୍କ 3, 3 ରେଖାଙ୍କ ଗୁଣନ 1 ରେଖାଙ୍କ କେତେ ହବ? 3। ଦିଟା ରେଖାଙ୍କ ସଂଖ୍ୟା ଗୁଣିଲେ ମନେ ରଖିଥିବା ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ତାପରେ 3 ରେଖାଙ୍କ ଗୁଣନ 2 ରେଖାଙ୍କ ଏମିତି ଗୁଣିବା। କଣୁଆ ଏକ ଘର ଅଙ୍କ 10 ଘର ଅଙ୍କ, 10 ଘର ଅଙ୍କ ଏକ ଘର ଅଙ୍କ, ଏକ ଘର ଅଙ୍କକୁ 10 ଘର ଅଙ୍କ ସହିତ ଏବଂ 10 ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣି ମିଶେଇ ଦେଲେ ଆମେ ଗୁଣଫଳର 10 ଘର ଅଙ୍କ ପାଇଯିବା। ତେଣୁ 3 ରେଖାଙ୍କ ଗୁଣନ 2 ରେଖାଙ୍କ, 3 ଦୁଣେ 6, ରେଖାଙ୍କ ଯେହେତୁ 2 ଜଣଙ୍କ ଉପରେ ଅଛି ତେଣୁ 6 ହବ, ଗୁଣଫଳ ଧନାତ୍ମକ ଆସିବ। 1 ରେଖାଙ୍କ ଗୁଣନ 1 ରେଖାଙ୍କ 1 ଆସିବ, ତେଣୁ ମିଶେଇ ଦେଲେ କେତେ ହେଲା? 7। ତେଣୁ 10 ଘର ଅଙ୍କ ପାଇଲେ 7। ତାପରେ 100 ଘର ଅଙ୍କ ପାଇବା। 100 ଘର କେମିତି ପାଇବା ନା ଏକ ଘର ଅଙ୍କକୁ 100 ଘର ଅଙ୍କ ସହିତ, 100 ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଏବଂ 10 ଘର ଅଙ୍କକୁ 10 ଘର ଅଙ୍କ ସହିତ ଗୁଣିଲେ ଆମେ ଗୁଣଫଳର ଶହ ଘର ଅଙ୍କର ମାନ ପାଇବା। ତେଣୁ ଆମେ ଗୁଣିବା 3 ଗୁଣନ 1, 3 ରେଖାଙ୍କ ଗୁଣନ 1, ତେଣୁ 3 ରେଖାଙ୍କ, 1 ଗୁଣନ 1 ରେଖାଙ୍କ, ତେଣୁ 1 ରେଖାଙ୍କ, କାରଣ ଗୋଟାଏ ରେଖାଙ୍କ ଗୋଟାଏ ଧନାତ୍ମକ ଥିଲେ ଗୁଣଫଳ ଆସିବ ରେଖାଙ୍କ, ବୁଝିହେଲା? 1 ରେଖାଙ୍କ ଗୁଣନ 2 ରେଖାଙ୍କ, ଯେହେତୁ ଏଠି 2 ଜଣଙ୍କର ରେଖାଙ୍କ ଅଛି ତେଣୁ ଗୁଣଫଳ ଆସିବ ଧନାତ୍ମକ ହେଲା। ଯଦି ଗୋଟିଏ ରେଖାଙ୍କ ଗୋଟିଏ ଧନାତ୍ମକ ଥାଏ ତାହେଲେ ଗୁଣଫଳ ଆସିବ ରେଖାଙ୍କ, ଯଦି ଦିଟା ଯାକ ରେଖାଙ୍କ ଥାଏ ତାହେଲେ ଗୁଣଫଳ ଆସିବ ଧନାତ୍ମକ, ବୁଝିହେଲା? ଏବଂ ଦିଟା ଯାକ ଧନାତ୍ମକ ଥିଲେ ମଧ୍ୟ ଗୁଣଫଳ ଆସିବ ଧନାତ୍ମକ। ତେଣୁ ଏଠି ଆମେ ମିଶେଇଦେବା 3 ରେଖାଙ୍କ 4, 1 ରେଖାଙ୍କ ମିଶିଲେ 4 ରେଖାଙ୍କ, 4 ରେଖାଙ୍କରେ 2 ଧନାତ୍ମକ ମିଶେଇଲେ କେତେ ଆସିବ? 2 ରେଖାଙ୍କ ଆସିବ, କାରଣ 4 2 ଫେଡ଼ି ହେଇଯିବ, ବଡ ପଟେ ଯେହେତୁ ରେଖାଙ୍କ ଅଛି ତେଣୁ 2ରେ ମଧ୍ୟ ରେଖାଙ୍କ ଚିହ୍ନ ଦିଆଯିବ। ତାପରେ ଆମେ ଆସିବା 1 10 100 ହଜାର ଘର ଅଙ୍କ ପାଇବା। ହଜାର ଘର ଅଙ୍କ କେମିତି ପାଇବା? 10 ଘର ଅଙ୍କକୁ 100 ଘର ଅଙ୍କ ସହିତ, 100 ଘର ଅଙ୍କକୁ 10 ଘର ଅଙ୍କ ସହିତ ଗୁଣିବା। ତେଣୁ 1 ରେଖାଙ୍କ ଗୁଣନ 1 କେତେ ଆସିଲା? 1 ରେଖାଙ୍କ ଗୁଣନ 1, 1 ରେଖାଙ୍କ ଆସିଲା। 1 ଗୁଣନ 2 ରେଖାଙ୍କ 2 ରେଖାଙ୍କ ଆସିଲା। ତେଣୁ ସେ ଦୁଇଟାକୁ ମିଶେଇ ଦେଲେ କେତେ ହେଇଗଲା? 3 ରେଖାଙ୍କ। 1 ରେଖା ଉପରେ ରେଖାଙ୍କ ଅଛି, 2 ଉପରେ ବି ରେଖାଙ୍କ ଅଛି। ଦୁଇଟା ରେଖାଙ୍କ ଥିବା ସଂଖ୍ୟା ମିଶା ହେଲେ ସେଇ ରେଖାଙ୍କ ହବ। ଯଦି ଗୋଟେ ରେଖାଙ୍କ ଗୋଟେ ଧନାତ୍ମକ ଥିଲେ କେମିତି ଆମେ ମିଶେଇବା ନା ଆଗ ଫେଡ଼ିଦେବା, ବଡ ସ୍ଥାନ ଫେଡ଼ିଦେବା। ଯଦି ବଡ ପଟେ ରେଖାଙ୍କ ଚିହ୍ନ ଥାଏ ତାହେଲେ ବିୟୋଗ ଫଳରେ ଆମର ରେଖାଙ୍କ ଚିହ୍ନ ରହିବ। ତାହେଲେ ଏଠି ରହିଲା, ତାହେଲେ ଇଏ ରହିଲା 1 10 100 ହଜାର ସ୍ଥାନର ଅଙ୍କ। ତାପରେ ଆମେ କଣ କରିବା ନା ଅୟୁତ ସ୍ଥାନର ଅଙ୍କ ବାହାର କରିବା। ଅୟୁତ ସ୍ଥାନ ଅଙ୍କ କେମିତି ପାଇବା ନା ଶହ ଘର ଅଙ୍କକୁ ଶହ ଘର ଅଙ୍କ ସହିତ ଗୁଣିଲେ ଆମେ ଅୟୁତ ଘର ଅଙ୍କ ପାଇବା। ବର୍ତ୍ତମାନ ଏଇଟା ଭିନ୍ନି କୁଲମରେ ପ୍ରକାଶ ହେଇଅଛି, ତାକୁ ସାଧାରଣ ସଂଖ୍ୟାକୁ ପ୍ରକାଶ କରିବା। ଆସ, 3କୁ 3 ରହିଲା, ହଁ ନା ନାହିଁ? 7କୁ 7 ରହିଲା, କାରଣ ଏମାନଙ୍କ ଉପରେ ରେଖାଙ୍କ ନାହିଁ, ବୁଝିଲା? 2 ଉପରେ ରେଖାଙ୍କ ଅଛି, ତେଣୁ 2ର ପରମିତ୍ର 8। 3 ଉପରେ ରେଖାଙ୍କ ଅଛି, ତେଣୁ 3ର ପରମିତ୍ର 7। ଯେହେତୁ ତା ଡାହାଣ ପଟେ 2 ଥିଲା, ଏବଂ 2ର ପରମିତ୍ର ବାହାରିଥିଲା, କାରଣ ତାର ରେଖାଙ୍କ ଅଛି। ତେଣୁ 3ର ପରମିତ୍ର 7ରୁ 1 ଫେଡ଼ିବା, ପାଇବା 6। ତାପରେ 3ର ଡାହାଣ ପଟେ ବାଁ ପଟେ ଅଛି 1, 1ରୁ 1 ଗଲେ 0, ବାଁ ପଟେ 0 ଲେଖା ହେବ ନାହିଁ। ତେଣୁ ଉତ୍ତର ଆସିବ 6873। ହେଲା। ତେଣୁ ଏଇଭଳି ଭାବରେ ଆମେ କଣ କରିପାରିବା? ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଗୁଣନ, ବିନିକୁଲମ ଦ୍ୱାରା ଗୁଣନ କରିପାରିବା। ପ୍ରଥମେ ଆମେ ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରିବା, ତାପରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଗୁଣଫଳ ଆମର କଣ ହବ? ଯଦି ଭିନିକୁଲମରେ ଥିବ ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା ଏବଂ ଯୋଉ ଶେଷରେ ସଂଖ୍ୟା ପାଇବା ସେଇଟା ହେଉଛି ଦତ୍ତ ସଂଖ୍ୟା ଦ୍ୱୟର ଗୁଣଫଳ। ତାପରେ ଆମେ ଯିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଦେଇଛି 123 232। ହେଲା, 123କୁ 232ରେ ଗୁଣିବାକୁ ଦେଇଛି। ତାହେଲେ ଆମେ ସେମିତି ସେଇ ପ୍ରଣାଳୀରେ କରିବା। ଏକ ଘରକୁ ଏକ ଘରକୁ ଗୁଣିବା 6 ପାଇବା। ଏକ ଘରକୁ ପାଇଗଲେ ଗୁଣଫଳର। ତାପରେ ଏଇଟାକୁ ଆ ସହିତ ଏଇଟାକୁ ଆ ସହିତ ଗୁଣିକି ମିଶେଇବା। 2 ଦୁଣେ 4, 3 3 9, 9 4 13, 3 ରଖି ନେଲା 1। ତାପରେ ସେମିତି ଏଇଟାକୁ ଏଇଟା ସହିତ, ଏଇଟାକୁ ଏଇଟା ସହିତ, ଏଇଟାକୁ ଏଇଟା ସହିତ, 1 ଦୁଣେ 2 କେ 2, 2 3 6, 6 2 8, 2 3 6, 8 6 14, 4 ରଖି ନେଲା 1। ତାପରେ 3 ଗୁଣନ 1 3, 2 ଗୁଣନ 2 4, 4 3 7। ତାପରେ 1 ଗୁଣନ 2 2, ମିଶେଇଦେବା 6 3 5 8 2। ହେଲା 2 1 10 ଶହ ହଜାର 2 28,536। ସେଇଭଳି ପ୍ରଣାଳୀରେ ହବ, ଯେମିତି ପୂର୍ବରୁ ମୁଁ ତମକୁ ଶିଖେଇଥିଲି। ହେଲା, ଭିନିକୁଲମ ଦ୍ୱାରା ଗୁଣନ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଭିନିକୁଲମ ସଂଖ୍ୟାର ଗୁଣନ, ଏଠି ମଧ୍ୟ ସେଇଭଳିଆ ହବ। ଏଠି ଭିନିକୁଲମର ସଂଖ୍ୟାକୁ ପ୍ରକାଶ କରିବା ପାଇଁ ଡାଇରେକ୍ଟ ଉର୍ଦ୍ଧ୍ୱ ତୀର୍ଯ୍ୟକ ନିୟମ ପକେଇବା। ବୁଝିଲା? ଏକ ଘର ଅଙ୍କ ପାଇବା ପାଇଁ ଏକ ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣିବା। 10 ଘର ଅଙ୍କ ପାଇବା ପାଇଁ ଏକ ଘର ଅଙ୍କକୁ 10 ଘର ଅଙ୍କ, 10 ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣି ମିଶେଇବା। ଶତ ଘର ଅଙ୍କ ପାଇବା ପାଇଁ କଣ କରିବା ନା 10 ଘର ଅଙ୍କକୁ 10 ଘର ଅଙ୍କ ସହିତ, ଏକ ଘର ଅଙ୍କକୁ ଶତ ଘର ଅଙ୍କ ସହିତ ଏବଂ ଶତ ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣି ତିନିଟାକୁ ମିଶେଇଦେବା। ଏଇଭଳି ଭାବରେ ଆମେ ଗୁଣିକି ମିଶେଇକି ବାହାର କରିପାରିବା। ହେଲା ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ତେଣୁ ତୁମ ପାଇଁ ଟାସ୍କ ହଉଛି, ହେଲା, କଣ କରିବ ନା ନିଖିଳନ ସୂତ୍ର ପ୍ରୟୋଗ କରି ଗୁଣନ କରିବ, ତାର ଅଭ୍ୟାସ କାର୍ଯ୍ୟ କରିବ ଏବଂ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ କରିବ ଏବଂ ତାର ଅଭ୍ୟାସ କାର୍ଯ୍ୟ କରିବ ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେବଳ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ସେଇଟା ମଧ୍ୟ କରିବ। ଘରେ ଅଭ୍ୟାସ କରିବ। ପରୀକ୍ଷା ପାଖେଇ ଆସିଲାଣି। ଆସନ୍ତା କ୍ଲାସରେ ଆମେ ଆଗକୁ ଆହୁରି ଆଲୋଚନା କରିବା। ଧନ୍ୟବାଦ।